ପୁସ୍ତକ ମହାକାଳ ଏବଂ ଯୁଗପ୍ରତ୍ୟାବର୍ତ୍ତନ ପ୍ରକ୍ରିୟା, ଭାଗ 92, ବିଷୟ ଭାବନାତ୍ମକ ପରିବର୍ତ୍ତନର ଏକମାତ୍ର ପ୍ରୟୋଗ ସାଧନର ଆହୁରି ଆଗକୁ। ସମାଜରୁ ସବୁ ଦୋଷ ଦୁର୍ବଳତା ଦୂର ହେଉ ଏବଂ ବ୍ୟକ୍ତି ଅଧିକ ସଚ୍ଚୋଟ ହେଉ, ଏହା ସମସ୍ତେ ଆଶା କରନ୍ତି। ଅନ୍ୟାନ୍ୟ ଜ୍ଞାତବ୍ୟକୁ ଜାଣିବା ପାଇଁ ଯେଉଁ ଦୁଇଟି ଉପାଦାନକୁ ନିୟୋଜନ କରାଯାଇଥାଏ, ଏ କ୍ଷେତ୍ରରେ ମଧ୍ୟ ସେହି ଦୁଇଟିକୁ ବିନିଯୋଗ କରାଯିବା ଆବଶ୍ୟକ। ତାହା ହେଲା ବାଣୀ ଓ ଲେଖନୀ। ଏହି ଦୁଇଟି ମାଧ୍ୟମରେ ସ୍କୁଲରେ ପିଲାମାନଙ୍କୁ ଗଣିତ, ଭୂଗୋଳ, ଇତିହାସ ଆଦି ଶିକ୍ଷା ଦିଆଯାଏ। କୃଷି, ଶିଳ୍ପ, ସ୍ୱାସ୍ଥ୍ୟ ଇତ୍ୟାଦି ବିଷୟର ତଥ୍ୟଗୁଡ଼ିକ ସାଧାରଣତଃ ଏହାରି ମାଧ୍ୟମରେ ଜଣାଇ ଦିଆଯାଏ। ନେତାମାନେ ଏହାରି ଆଧାରରେ ସେମାନଙ୍କ ଆନ୍ଦୋଳନ ଚଳାଇଥାନ୍ତି। ପ୍ରଚାର ଏବେ ଏକ ଶକ୍ତିଶାଳୀ ମାଧ୍ୟମ ହୋଇଯାଇଛି। ଜନସାଧାରଣଙ୍କୁ ଆକର୍ଷିତ କରିବା ପାଇଁ ବିଜ୍ଞାପନ ସର୍ବସ୍ୱ ବ୍ୟବସାୟୀଙ୍କଠାରୁ ଆରମ୍ଭ କରି ଧର୍ମ ଉପଦେଶକ, ରାଜନୈତିକ ବ୍ୟକ୍ତି ପର୍ଯ୍ୟନ୍ତ ସମସ୍ତେ ଏହାକୁ କାର୍ଯ୍ୟକାରୀ କରୁଛନ୍ତି। ବହୁ ଅତୀତ କାଳରୁ ମାନବ ପ୍ରବୃତ୍ତିକୁ ପତନରୁ ଉତ୍ଥାନ ଆଡ଼କୁ ନେଇଯିବା ପାଇଁ କିଛି ପ୍ରଯତ୍ନ, କିଛି ଆନ୍ଦୋଳନ ଅବଶ୍ୟ ହୋଇଆସୁଛି। ଏହାର ସାମାନ୍ୟ କିଛି ପ୍ରଭାବ ମଧ୍ୟ ଦେଖାଯାଇଛି। କିନ୍ତୁ ତାହା ଏତେ ନଗଣ୍ୟ ଯେ ତହିଁରୁ କୌଣସି ପ୍ରକାର ବଡ଼ ଧରଣର ଆଶା କରାଯାଇ ନପାରେ। ଏହାର କାରଣରେ କୁହାଯାଇପାରେ ଯେ ଯେଉଁ କଥା ଜଣା ନାହିଁ ତାହାକୁ ଲେଖନୀ ଓ ବାଣୀ ଦ୍ୱାରା ଜଣାଇ ଦିଆଯିବା ପରେ ଲୋକେ ତାହାକୁ ଜାଣିଲେ, କିନ୍ତୁ ମାନିଲେ ନାହିଁ। ସୁତରାଂ ସେମାନଙ୍କୁ ମନାଇବାକୁ ହେଲେ ଆହୁରି ଉଚ୍ଚସ୍ତରର ଅଧିକ ଶକ୍ତିଶାଳୀ ମାଧ୍ୟମର ଆବଶ୍ୟକତା ରହିଛି। ଜନସାଧାରଣଙ୍କୁ ଯେ ଦୟା, ଧର୍ମ, ସଦାଚାର, ସଂଯମ, ଭକ୍ତି ଆଦିର ମହତ୍ତ୍ୱ ଜଣାନାହିଁ ତା ନୁହେଁ। ସେମାନେ ଏହାକୁ ଅସ୍ୱୀକାର କରନ୍ତି ନାହିଁ। ସେମାନେ ଅନ୍ୟମାନଙ୍କୁ ଏପରି ହେବା ପାଇଁ ଉପଦେଶ ମଧ୍ୟ ଦେଇଥାନ୍ତି। କିନ୍ତୁ ଅସୁବିଧା ହେଉଛି ଯେ ଉପଦେଶକ ନିଜେ ତାହା ଆଚରଣ କରନ୍ତି ନାହିଁ। କ୍ରମଶଃ ଆଗାମୀ ଭାଗରେ ଆହୁରି ଆଗକୁ।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ଓ ଇନଷ୍ଟାଗ୍ରାମ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।